ମିଟୁ ଚଢ଼େଇ ବସିଥିବା ସମୟରେ କୁକୁରଟି ଆସି ତା ନାଞ୍ଜ ପଟରୁ କାମୁଡ଼ି ଦିଏ।
ଇଲୋ ବାପା ଲୋ, ମରିଗଲି, କିଏ ଗୋଟେ କାମୁଡ଼ି ଦେଲା। ଇଏ ପାଗଳା କୁକୁର ମୋ ନାଞ୍ଜକୁ ରଖିନି ଲୋ ମା। ଆରେ, ଇଏ କିଏ ଗୋଟେ ଚିଲ୍ଲଉଛି? ଆରେ, ମତେ ଲାଗୁଛି ଇଏ କୁକୁରର ଶବ୍ଦ। ହଁ, ଇଏ ବୋଧେ ପାଗଳା ହୋଇଯାଇଛି।
ମିଟୁ ଚଢ଼େଇ ପାଖକୁ ଟୁନି ଚଢ଼େଇ ଆସେ ଆଉ ଟୁନି ଚଢ଼େଇ ମିଟୁ ଚଢ଼େଇ କଥା ସବୁ ଶୁଣେ। ତାପରେ ଟୁନି କୁହେ,
ଆରେ, ତମେ ବ୍ୟସ୍ତ ହୁଅନି। ହଁ, ମୁଁ କିଛି ଉପାୟ କରୁଛି। ସେ ପାଗଳା କୁକୁରକୁ ମୁଁ ହଟେଇ ଦେବି ଜଙ୍ଗଲରୁ।
ତାପରେ ଟୁନି ଚଢ଼େଇ ଗଛ ଉପରେ ବସି ଗୋଟିଏ ଜାଲ ଧରିଥାଏ। ଯେତେବେଳେ କୁକୁରଟି ଆସିବ, ତା ଉପରେ ପକେଇଦେବ। କିଛି ସମୟ ଛାଡ଼ି କୁକୁରଟି ସେଇ ରାସ୍ତା ଦେଇ ଆସେ ଆଉ ଟୁନି ଚଢ଼େଇ ଜାଲ ପକାଇ ଦିଏ। ତାପରେ ପାଗଳ କୁକୁରଟି ସେଇ ଜାଲ ଭିତରେ ଛଟପଟ ହୁଏ।